ଗରିବଙ୍କୁ ସୁଖିଲା ଖାଦ୍ୟ ବଣ୍ଟନ କଲେ ଆସରା। ରାଇକିଆ ବ୍ଲକ ଇନ୍ଦ୍ରଗଡ଼ ପଞ୍ଚାୟତର ସୁବର୍ଣ୍ଣପୁର, ଗାଜଲବାଡ଼ି ଏବଂ ଆଡ଼ିପିଙ୍ଗା ଗ୍ରାମରେ ଗରିବ ଅସହାୟଙ୍କୁ ସୁଖିଲା ଖାଦ୍ୟ ବାଣ୍ଟିଲେ ଏନ୍ଜିଓ ଆସରା। ସୂଚନା ଅନୁଯାୟୀ, ତାଲାବନ୍ଦ ସମୟରେ ଇନକମ୍ ପନ୍ଥା କିଛି ନଥିବାରୁ ଲୋକେ ଖାଇବାକୁ ନ ପାଇ ଡହଳ ବିକଳ ହେଉଛନ୍ତି। ଏ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଏନ୍ଜିଓ ଆସରା। ପ୍ରାୟ 85 ଜଣଙ୍କୁ ଶୁଖିଲା ଖାଦ୍ୟ, ଚାଉଳ, ଡାଲି, ଆଳୁ, ପିଆଜ, ସୁଜି, ଚିନି, ଚୁଡ଼ା, ମସଲା ଗୁଣ୍ଡ, ତେଲ ଆଦି ବଣ୍ଟନ କରିଥିଲେ। ଆସରାର ଏହି କାର୍ଯ୍ୟ ଆସରା ରାଜ୍ୟ ପ୍ରକଳ୍ପ ଅଧିକାରୀ ମହେଶ୍ୱର ନାୟକ, ଦିଲ୍ଲୀପ ପରିଡ଼ା, ଆଦର୍ଶ ସଂଗଠନର ସଭ୍ୟ ତ୍ରିଲୋଚନ ବେହେରା ଯୋଗ ଦେଇଥିଲେ। ଆଗକୁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆସରା ରାଜ୍ୟ ପ୍ରକଳ୍ପ ଅଧିକାରୀ ମହେଶ୍ୱର ନାୟକ କହିଛନ୍ତି। ଶୁଖିଲା ଖାଦ୍ୟ ପାଇ ଲୋକମାନେ ଖୁସି ହୋଇ ଆସରା ସଂସ୍ଥା ରାଜ୍ୟ ପ୍ରକଳ୍ପ ଅଧିକାରୀ ମହେଶ୍ୱର ନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁକି ଆମ ଚ୍ୟାନେଲକୁ।